Subscribe now and press the bell icon. Never miss an update.
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟ ପରି ଆଜିର ଏହି ଅଧ୍ୟାୟରେ ମଧ୍ୟ ଆମେ ଆପଣଙ୍କୁ ଝାଡ଼ୁ ସହିତ ଜଡ଼ିତ ବହୁତ ସାରା ପ୍ରୟୋଗ ବତାଇବୁ, ଯାହା ଆପଣଙ୍କ ଜୀବନରେ ସବୁ ଅସୁବିଧାରୁ ମୁକ୍ତି ଦେବ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଇଥାଏ। ଆର୍ଥିକ ଦୃଷ୍ଟିରୁ ବହୁତ ସାରା ପ୍ରୟୋଗ ଆମେ କରିଥାଉ। କେବେ କେବେ ଛୋଟ ଛୋଟ ଜିନିଷ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆଜି ଆମେ ଆପଣଙ୍କୁ କୌଣସି ଏକ ଖାସ୍ କଥା ବତାଇବୁ। ଯଦି ଆମେ ଛୋଟ ଛୋଟ କଥାର ଧ୍ୟାନ ରଖିବା, ତେବେ ଛୋଟ ଛୋଟ କଳି ମଧ୍ୟ ଦୂର ହୋଇଯିବ। ତେବେ ସମ୍ପୂର୍ଣ୍ଣ ବିଷୟ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯଦି ଜ୍ୟୋତିଷଙ୍କ ହିସାବରେ ଦେଖିବା, ଝାଡ଼ୁର ବହୁତ ମହତ୍ତ୍ୱ ରହିଛି। ଏହା ରୋଗକୁ ଦୂର କରିବା ସହିତ ଶୀତଳ ମାତା ଗୋଟିଏ ହାତରେ ଝାଡ଼ୁ ଧରିଥିବାର ଦେଖିଥିବେ। ଏହାଦ୍ୱାରା ଝାଡ଼ୁର ନିୟମିତ ପ୍ରୟୋଗ କରିବା ଦ୍ୱାରା କିଛି ଖାସ୍ କଥାର ଧ୍ୟାନ ରଖିବା ଉଚିତ। ସୂର୍ଯ୍ୟାସ୍ତ ପରେ କେବେ ବି ଝାଡ଼ୁ ଲଗାଇବା ଉଚିତ ନୁହେଁ। ମାନ୍ୟତା ରହିଛି କି ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ତଥାପି ଯଦି ଝାଡ଼ୁ ଲଗାଇବେ, ତେବେ ଅଳିଆ ଘରୁ ବାହାର ନିଅନ୍ତୁ ନାହିଁ, ନହେଲେ ଲକ୍ଷ୍ମୀ ଘର ବାହାରକୁ ପଳାଇଥାନ୍ତି। ଜ୍ୟୋତିଷ ହିସାବରେ ଝାଡ଼ୁକୁ ଗୋଟିଏ ଜାଗାରେ ରଖିବା ମଧ୍ୟ ଆବଶ୍ୟକ ହୋଇଥାଏ। ଯଦି ଝାଡ଼ୁ ଆପଣ ସ୍ୱପ୍ନରେ ଦେଖିଥାନ୍ତି, ତେବେ ଜାଣିବେ କୌଣସି ଆର୍ଥିକ କ୍ଷତି ହୋଇବ। ସେଥିପାଇଁ ଯଦି ଏମିତି ସ୍ୱପ୍ନ ଦେଖିଛନ୍ତି, ଗାଈ କି କୌଣସି ଗଛ ପତ୍ରକୁ ଏକଥା ଶୁଣାଇ ଦିଅନ୍ତୁ ଆଉ ତାଙ୍କୁ କ୍ଷମା ମାଗନ୍ତୁ। ଏମିତି କହିବା ଦ୍ୱାରା ସ୍ୱପ୍ନରେ ଦୁଃପ୍ରଭାବ ଦୂର ହୋଇଥାଏ। ଯଦି ଝାଡ଼ୁ 6 ମାସ କି ବର୍ଷ ହୋଇଗଲା, ତେବେ ଝାଡ଼ୁ ଫୋପାଡ଼ି ଦିଅନ୍ତୁ। ସେଥିରେ ନେଗେଟିଭ୍ ଜିନିଷ ଅଧିକ ଥାଏ। ବେଶୀ ଅଧିକ ପୁରୁଣା ଝାଡ଼ୁ ମଧ୍ୟ ବ୍ୟବହାର କରିବା ଠିକ୍ ହୋଇନଥାଏ। ଆଉ ଛିଣ୍ଡା ଝାଡ଼ୁ ଘରେ ରଖିବା ଅନୁଚିତ ହୋଇଥାଏ, କାରଣ ଝାଡ଼ୁର ଛୋଟ ଛୋଟ ଟୁକୁଡ଼ା ଘରେ ପଡ଼ିଥାଏ, ତେବେ ଘରେ ଧନର ହାନି ହୋଇଥାଏ। ପୁରୁଣା ଝାଡ଼ୁକୁ ଘରେ କେବେ ବି ରଖନ୍ତୁ ନାହିଁ। ଯଦି ନୂଆ ଝାଡ଼ୁର ଉପଯୋଗ କରିବାକୁ ଚାହୁଁଛନ୍ତି, ତେବେ ଶନିବାର ଦିନ ଝାଡ଼ୁ କରିବା ଆରମ୍ଭ କରନ୍ତୁ। ତେବେ ଜୀବନରେ ଧନ ସମ୍ପତ୍ତି ଆସିବ, ଖୁସି ଆସିବା ଭଳି। ଯେଉଁଭଳି ଘରେ ଧନକୁ ଛୁପାଇକି ରଖିଥାନ୍ତି, ସେହି ପ୍ରକାର ଝାଡ଼ୁକୁ ମଧ୍ୟ ଲୁଚାଇ ରଖନ୍ତୁ। ଲୋକ ନଜରରେ ଝାଡ଼ୁକୁ ରଖନ୍ତୁ ନାହିଁ, ଲୁଚାଇକି ରଖନ୍ତୁ। ଝାଡ଼ୁର ତଳେ କ'ଣ ଲୁଚାଇକି ରଖିଲେ ଲକ୍ଷ୍ମୀଙ୍କ କୃପା ବରସିବ? ତେବେ ରାତିରେ ଆପଣ ଝାଡ଼ୁ ରଖୁଛନ୍ତି, ତେବେ ସବୁବେଳେ ଘରର ମୁଖ ଦ୍ୱାରରେ ଝାଡ଼ୁକୁ ଶୁଖାଇକି ରଖନ୍ତୁ। ଝାଡ଼ୁ ମୁଖ ଦ୍ୱାର ଆଡ଼କୁ ମୁହଁ କରି ରଖିବେ, ଯେମିତି ରାତିରେ କୌଣସି ନକାରାତ୍ମକ ଏନର୍ଜି ଆସିଲେ ତାକୁ ଝାଡ଼ୁ ପିଟି ପିଟି ବାହାର କରିଦେବ। ଖାଲି ରାତିରେ ହିଁ ରଖିବେ ମୁଖ୍ୟ ଦ୍ୱାରରେ, ଦିନରେ ଏହାକୁ ଜମା ବି ରଖିବେ ନାହିଁ। ଯେତେବେଳେ ଝାଡ଼ୁ ରଖିବେ, ସେଥିରେ ଦୁଇ ଚାରିଟା ଜିରା ଦାନା ସେଥିରେ ପକାଇକି ରଖିବେ। ଯେତେବେଳେ ଆପଣ ଝାଡ଼ୁ ଲଗାଇବେ, ତେବେ ଝାଡ଼ୁ କରିବା ସହିତ ଏହି ଜିରାକୁ ମଧ୍ୟ ଝାଡ଼ୁ କରି ବାହାରକୁ ଫୋପାଡ଼ି ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଥିବେ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।